ଆଜିର ପ୍ରଥମ ଖବର, ବନ୍ଦେ ଭାରତ ଏକ୍ସପ୍ରେସରେ ଉପଲବ୍ଧ ହେବ ସୁସ୍ୱାଦୁ ଓଡ଼ିଆ ଖାଦ୍ୟ। ଭାରତୀୟ ରେଳବାଇ ବନ୍ଦେ ଭାରତ ଟ୍ରେନ୍ରେ ଯାତ୍ରୀମାନଙ୍କୁ ସ୍ଥାନୀୟ ଖାଦ୍ୟ ପରସିବା ପାଇଁ ପଦକ୍ଷେପ ନେଇଛି। ତା ସହିତ ହାୱଡ଼ା ପୁରୀ ବନ୍ଦେ ଭାରତ ଏକ୍ସପ୍ରେସରେ ଯାତ୍ରୀମାନେ ଓଡ଼ିଆ ଖାଦ୍ୟ ପାଇପାରିବେ। ଯାତ୍ରୀମାନେ ଓଡ଼ିଶାର ଆଳୁ, ଫୁଲକୋବି ପ୍ରସ୍ତୁତ ସୁସ୍ୱାଦୁ ବ୍ୟଞ୍ଜନର ମଜା ଉଠାଇପାରିବେ। ସେହିଭଳି HWH Puri Vande Bharat ଏକ୍ସପ୍ରେସରେ ମଧ୍ୟ ଯାତ୍ରୀଙ୍କୁ ମିଳିବ ଆଳୁ ପୋଟଳ ଭଜା। ବନ୍ଦେ ଭାରତର ଯାତ୍ରୀମାନେ ମଧ୍ୟ ଟ୍ରେନ୍ ଭିତରୁ ନିଜ ମନପସନ୍ଦର ମହାରାଷ୍ଟ୍ର, ଗୁଜରାଟ, ପଶ୍ଚିମବଙ୍ଗ, କେରଳ, ବିହାର ଏବଂ କାଶ୍ମୀରର ଆଞ୍ଚଳିକ ସୁସ୍ୱାଦୁ ଖାଦ୍ୟ ଉପଭୋଗ କରିପାରିବେ। ଭାରତୀୟ ରେଳବାଇ IRCTC ମାଧ୍ୟମରେ ସାଂସ୍କୃତିକ ଦୃଷ୍ଟିରୁ ପ୍ରାସଙ୍ଗିକ ଖାଦ୍ୟ ଏବଂ ପ୍ରାମାଣିକ ସ୍ଥାନୀୟ ସ୍ୱାଦ ପ୍ରଦାନ କରି ଯାତ୍ରୀଙ୍କୁ ଆହୁରି ଅଭିଜ୍ଞତା ବୃଦ୍ଧି କରିବା ପାଇଁ ବନ୍ଦେ ଭାରତ ଟ୍ରେନ୍ରେ ଏଭଳି ଆଞ୍ଚଳିକ ବ୍ୟଞ୍ଜନର ସେବା ଆରମ୍ଭ କରିଛି, ଯାହାଦ୍ୱାରା ଯାତ୍ରୀମାନେ ସିଧାସଳଖ ଭାବରେ ଭାରତର ବିଭିନ୍ନ ରାନ୍ଧଣା ଐତିହ୍ୟର ସ୍ୱାଦ ପାଇପାରିବେ, ଯାହାଫଳରେ ସେମାନେ ସେମାନଙ୍କର ଟ୍ରେନ୍ ସିଟ୍ରେ ବସି ଆଞ୍ଚଳିକ ସ୍ୱାଦିଷ୍ଟ ଖାଦ୍ୟର ମଜା ନେଇପାରିବେ। ନମ୍ବର 2, ଗାଡ଼ିର ସ୍ପିଡ୍ ଉପରେ ଲାଗିବ କଟକଣା। ଆପେ ଆପେ ଆକାଉଣ୍ଟରୁ କଟିବ ଚାଲାଣ। ଜାତୀୟ ରାଜପଥରେ ଦ୍ରୁତ ଗତିରେ ଗାଡ଼ି ଚଳାଇବା ପଡ଼ିବ ମହଙ୍ଗା। ଯଦି ଚଲାଉଛନ୍ତି ତେବେ ହୋଇଯାଆନ୍ତୁ ସତର୍କ, କାରଣ କେନ୍ଦ୍ର ସରକାର ଆଣିବାକୁ ଯାଉଛନ୍ତି ନୂଆ ନିୟମ। ନିୟମ ଅନୁସାରେ ଏବେ ଏମିତି ଏକ ଟୋଲ୍ ସିଷ୍ଟମ ଆସିବାକୁ ଯାଉଛି, ଯାହାଦ୍ୱାରା କୌଣସି ଟୋଲ୍ ଗେଟ୍ରେ ନା ଚାଳକଙ୍କୁ ଅଟକିବାକୁ ପଡ଼ିବ ନା ଜୋରିମାନାରୁ ବର୍ତ୍ତିଯିବା ସହଜ ହେବ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କ ଅନୁସାରେ ଆସନ୍ତା 2026 ବର୍ଷ ସୁଦ୍ଧା ସାରା ଦେଶରେ ଏକ ସାଟେଲାଇଟ୍ ଆଧାରିତ ଟୋଲ୍ ଆଦାୟ ବ୍ୟବସ୍ଥା କାର୍ଯ୍ୟକାରୀ ହେବ, ଯାହାଦ୍ୱାରା ଗାଡ଼ିଗୁଡ଼ିକ ଘଣ୍ଟା ପ୍ରତି 80 କିଲୋମିଟର ବେଗରେ ଟୋଲ୍ ପ୍ଲାଜା ପାର କରିପାରିବେ। ତେବେ ବର୍ତ୍ତମାନ ନୀତିନ ଗଡ଼କରୀ କହିଛନ୍ତି ଯେ ବର୍ତ୍ତମାନ 2026 ସୁଦ୍ଧା AI ଦ୍ୱାରା ଟୋଲ୍ ପ୍ଲାଜାରେ ଏସବୁ ଲଗାଯିବ, ଯାହାଫଳରେ ବର୍ତ୍ତମାନ ଅଟୋମେଟିକାଲି ଗାଡ଼ିର ଚାଲାଣ କଟିବ। ଗାଡ଼ିଗୁଡ଼ିକର ନମ୍ବର ପ୍ଲେଟ୍ ଏବଂ ଫାସ୍ଟ୍ୟାଗ୍ର ଫଟୋ ଉଠାଇବା ପାଇଁ ହାଇସ୍ପିଡ୍ କ୍ୟାମେରାକୁ ଲଗାଯିବ। ଫଳରେ ଗାଡ଼ି ସହିତ ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟରୁ ସିଧାସଳଖ ଟୋଲ୍ର ରାଶି କଟିଯିବ। ତେବେ କୌଣସି ନଗଦ ଟଙ୍କା ନାହିଁ କିମ୍ବା ଟୋଲ୍ ପ୍ଲାଜାରେ ଲମ୍ବା ଧାଡ଼ି ରହିବ ନାହିଁ। ଯଦି କୌଣସି ଗାଡ଼ି ସାଧାରଣ ଅପେକ୍ଷା ଦୁଇଟି ଟୋଲ୍ ପ୍ଲାଜା ଭିତରେ ଦ୍ରୁତ ଗତିରେ ପହଞ୍ଚେ, ତେବେ ଏହି ସିଷ୍ଟମ ଦ୍ରୁତ ଗତିରେ ଚଲାଉଥିବା ଗାଡ଼ିଗୁଡ଼ିକୁ ଚିହ୍ନଟ କରିଦେବ। ଏଥିସହିତ ଚାଲାଣ ସ୍ୱୟଂଚାଳିତ ଭାବରେ ଜାରି ହେବ। ତେବେ ମନ୍ତ୍ରୀଙ୍କ କହିବା ଅନୁସାରେ ଏହି ସମ୍ପୂର୍ଣ୍ଣ ବ୍ୟବସ୍ଥା ସାଟେଲାଇଟ୍ ଏବଂ AI ସାହାଯ୍ୟରେ କରାଯିବ। ନମ୍ବର 3, ରାଜ୍ୟରେ ଶୀତ ସାଙ୍ଗକୁ ଘନ କୁହୁଡ଼ି। ଆହୁରି 2 ସପ୍ତାହ ପର୍ଯ୍ୟନ୍ତ ଶୀତ କମିବାର ସମ୍ଭାବନା କମ୍। ରାଜ୍ୟରେ ଶୀତ ସାଙ୍ଗକୁ ଘନ କୁହୁଡ଼ି ଜାରି ରହିଛି। ତଳମୁହାଁ ପାରଦ ଯୋଗୁଁ ସାରା ରାଜ୍ୟ ଜାଡ଼ରେ ଥରୁଛି। ରାତିର ତାପମାତ୍ରା ଅହେତୁକ ହ୍ରାସ ପାଇବା କାରଣରୁ ସନ୍ଧ୍ୟାରୁ ଶୀତ ମାଡ଼ି ଆସୁଛି। ଆହୁରି 2 ସପ୍ତାହ ପର୍ଯ୍ୟନ୍ତ ଶୀତ କମିବାର ସମ୍ଭାବନା କମ୍ ରହିଛି। ପ୍ରାୟତଃ ରାତି ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିବ। ତେବେ ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, ସମ୍ବଲପୁରରେ ମଧ୍ୟ କୁହୁଡ଼ିର ସମ୍ଭାବନା ରହିବ। କନ୍ଧମାଳ, ସମ୍ବଲପୁରର ସ୍ଥାନେ ସ୍ଥାନେ ଆହୁରି 2 ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ି ରହିବ। ସେଭଳି ଭାବରେ ଆସନ୍ତାକାଲି ପାଇଁ ମଧ୍ୟ ଯାହାକି କଟକ, ଭୁବନେଶ୍ୱରରେ ରାତି ତାପମାତ୍ରା ଆହୁରି କମିବ। ନମ୍ବର 4, ନୂଆ ବର୍ଷରୁ କମିବ ଗ୍ୟାସର ଦର, ସରକାରଙ୍କର ବଡ଼ ଉପହାର। ଆଗାମୀ ବର୍ଷ ଆପଣଙ୍କ ପାଇଁ କିଛି ଭଲ ଖବର ନେଇକି ଆସୁଛି। ସରକାର ଆପଣଙ୍କୁ ଯାହାକି ଉପହାର ଦେଇପାରନ୍ତି। ପ୍ରତି ମାସର 1 ତାରିଖରେ ଅନେକ ଆର୍ଥିକ ନିୟମ ଏବଂ ମୂଲ୍ୟରେ ପରିବର୍ତ୍ତନ ହୋଇଥାଏ, ଯେଉଁଥିରେ ତେଲ ଏବଂ ଗ୍ୟାସର ମୂଲ୍ୟ ମଧ୍ୟ ରହିଥାଏ। ତେବେ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ଡିସେମ୍ବର 1ରେ 10 ଟଙ୍କା ହ୍ରାସ ପାଇଥିଲା, କିନ୍ତୁ ଘରୋଇ ଗ୍ୟାସର ମୂଲ୍ୟ ଅପରିବର୍ତ୍ତିତ ରହିଥିଲା। ଏଣୁ ସାଧାରଣ ଲୋକଙ୍କ ଦ୍ୱାରା ବ୍ୟବହୃତ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ହ୍ରାସ ପାଇପାରେ ବୋଲି ଆଶା କରାଯାଉଛି। 2026 1 ଜାନୁଆରୀରେ ସରକାର ଘରୋଇ ସିଲିଣ୍ଡରର ମୂଲ୍ୟରେ ଯାହାକି ଉପଭୋକ୍ତାଙ୍କୁ କିଛି ରିହାତି ଦେଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରୁଛି। 2ରୁ 3 ଟଙ୍କା ପିଛା ରେଟ୍ ହ୍ରାସ ପାଇପାରେ। ତେବେ କେତେ ପ୍ରତିଶତ ରିହାତି ମିଳିବ ସେ ନେଇ ସରକାର ଏପର୍ଯ୍ୟନ୍ତ କୌଣସି ପ୍ରକାର ଘୋଷଣା କରିନାହାନ୍ତି। ନମ୍ବର 5, ତହସିଲଦାରଙ୍କୁ ମିଳିଲା ପୁରୁଣା ଜମି କାଗଜପତ୍ର ମ୍ୟୁଟେସନ କ୍ଷମତା। SOP ଜାରି କଲା ରାଜସ୍ୱ ବିଭାଗ। ଜମିଜମା ସମ୍ବନ୍ଧୀୟ ଦୀର୍ଘଦିନର ମାମଲାକୁ ହ୍ରାସ କରିବା ପାଇଁ ଓଡ଼ିଶା ରାଜସ୍ୱ ବିଭାଗ ଏକ ବଡ଼ ପ୍ରଶାସନିକ ସଂସ୍କାର ଆଣିଛି। ପୁରୁଣା ପଞ୍ଜୀକୃତ ବିକ୍ରୟ ଦଲିଲ ଆଧାରରେ ଜମିର ମ୍ୟୁଟେସନକୁ ଅନୁମୋଦନ କରିବା ପାଇଁ ତହସିଲଦାରମାନଙ୍କୁ କ୍ଷମତା ପ୍ରଦାନ କରାଯାଇଛି। ରାଜସ୍ୱ ବିଭାଗ ଓଡ଼ିଶା ସର୍ଭେ ଏବଂ ବନ୍ଦୋବସ୍ତର ନିୟମାବଳୀ 2025 ଅନୁଯାୟୀ ଏକ ବିସ୍ତୃତ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଜାରି କରିଛି। ଏ ପଦକ୍ଷେପ ଫଳରେ ଜମି ମାଲିକମାନେ ଯାହାକି ରିଭିଜନାଲ କୋର୍ଟ କିମ୍ବା ରାଜସ୍ୱ ବୋର୍ଡକୁ ନ ଯାଇ ସିଧାସଳଖ ତହସିଲ କାର୍ଯ୍ୟାଳୟରେ ରେକର୍ଡ ସଂଶୋଧନ କରିପାରିବେ। ନିୟମ ଅନୁଯାୟୀ ଜମି ମାଲିକମାନେ ଏବେ ସିଧାସଳଖ ତହସିଲ କାର୍ଯ୍ୟାଳୟରେ ପୁରୁଣା ପଞ୍ଜୀକୃତ ବିକ୍ରୟ ଦଲିଲକୁ ଦାଖଲ କରି ରେକର୍ଡ ସଂଶୋଧନ ଏବଂ ମ୍ୟୁଟେସନ ପାଇଁ ଆବେଦନ କରିପାରିବେ। ତହସିଲଦାରମାନେ ଏସବୁ ମାମଲାର ଶୁଣାଣି କରିବା ଏବଂ ସ୍ୱାଧୀନ ଭାବରେ ଆଦେଶ ପାରିତ କରିବା ପାଇଁ କ୍ଷମତାପ୍ରାପ୍ତ ରହିବେ। SOP ଅନୁଯାୟୀ ରାଜ୍ୟର ବିଭିନ୍ନ ଯାହାକି ରିଭିଜନାଲ କୋର୍ଟରେ ପଡ଼ି ରହିଥିବା ପ୍ରାୟ 1.5 ଲକ୍ଷ ମ୍ୟୁଟେସନ ସମ୍ବନ୍ଧୀୟ ମାମଲା ସମ୍ପୃକ୍ତ ତହସିଲ କାର୍ଯ୍ୟାଳୟକୁ ହସ୍ତାନ୍ତର କରାଯିବ।
ନମ୍ବର 6, ସ୍କୁଲରେ ପାଳନ ହେବ ନାହିଁ ଗୁରୁ ଦିବସ ଏବଂ ଶିଶୁ ଦିବସ। 2026ରେ ବିଦ୍ୟାଳୟରେ ଗୁରୁ ଦିବସ ପାଳନ କରାଯିବ ନାହିଁ। ଶିଶୁ ଦିବସ ମଧ୍ୟ ପାଳିତ ହେବନି। ସେହିଦିନ ପିଲାମାନେ ବିଦ୍ୟାଳୟକୁ ଆସିବେ। ଅନ୍ୟ ଦିନଗୁଡ଼ିକ ଭଳି ପାଠପଢ଼ା ମଧ୍ୟ ହେବ। ବିଦ୍ୟାଳୟରେ କୌଣସି କାର୍ଯ୍ୟକ୍ରମ କରାଯିବ ନାହିଁ। ମାଧ୍ୟମିକ ଶିକ୍ଷା ପରିଷଦ ଏବଂ ଶିକ୍ଷା ନିର୍ଦ୍ଦେଶକଙ୍କର କାର୍ଯ୍ୟାଳୟ ତରଫରୁ 2026 ମସିହା ପାଇଁ ବାର୍ଷିକ ଛୁଟି ତାଲିକାରେ ଏଭଳି ଉଲ୍ଲେଖ ହୋଇଛି। ବର୍ଷରେ ମୋଟ 82ଟି ଛୁଟି ଦିବସ ଏବଂ 6ଟି ପାଳନୀୟ ଦିବସ ରହିଛି। ଜାନୁଆରୀ 23ରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ, ବୀର ସୁରେନ୍ଦ୍ର ସାଏଙ୍କର ଜୟନ୍ତୀ ବିଦ୍ୟାଳୟରେ ପାଳିତ ହେବାକୁ ଥିବାବେଳେ ଅକ୍ଟୋବର 2ରେ ଗାନ୍ଧୀ ଜୟନ୍ତୀ ପାଳିତ ହେବ। ତେବେ ଏହି ଛୁଟି ତାଲିକାରେ ଗୁରୁ ଦିବସ, ଶିଶୁ ଦିବସକୁ ପାଳନୀୟ ଦିବସ ଭାବରେ ଘୋଷଣା କରାଯାଇ ନଥିବାରୁ ବିରୋଧର ସ୍ୱର ଉଠିଛି। ଦେଶର ଏହି ଦୁଇ ଜଣ ମହାନ ବରପୁତ୍ରଙ୍କର ଜୟନ୍ତୀ ପାଳନ ନ କରିବାକୁ ନିଆଯାଇଥିବା ନିଷ୍ପତ୍ତି ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକଙ୍କ ମହଲରେ ଗଭୀର ରେଖାପାତ କରିଛି। ତେବେ ଛୁଟି ତାଲିକାରେ ଆଉ ଏକ ଅସଙ୍ଗତି ଦେଖିବାକୁ ମିଳିଛି। 6ଟି ପାଳନୀୟ ଦିବସ ରହିଛି। ତେଣୁ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଆସିବେ। ଯଦି ସମସ୍ତେ ସ୍କୁଲ ଆସିବେ, ତାହେଲେ ସେହିଦିନ କିଭଳି ଛୁଟି ହେଲା ବୋଲି ପ୍ରଶ୍ନ ଉଠିଛି। ଛୁଟି ଦିବସ ଏବଂ ପାଳନୀୟ ଦିବସ ଅଲଗା ଅଲଗା କରିବା ପାଇଁ ଓଡ଼ିଶା ସରକାରୀ ହାଇସ୍କୁଲ ଏନ୍ସିଏସ୍ ଶିକ୍ଷକ ସଂଘ ବାରମ୍ବାର ଦାବିପତ୍ର ପ୍ରଦାନ କରୁଛନ୍ତି। ତା ସତ୍ତ୍ୱେ କୌଣସି ସୁଫଳ ମିଳିପାରୁନାହିଁ। ନମ୍ବର 7, ସୁଦୃଢ଼ ହେବ ଭୁବନେଶ୍ୱର ପୁରୀ ରେଳ ଲାଇନ୍। 130 କିଲୋମିଟର ବେଗରେ ଦୌଡ଼ିବ ଟ୍ରେନ୍। ଭୁବନେଶ୍ୱରରୁ ପୁରୀକୁ ଘଣ୍ଟା ପ୍ରତି 130 କିଲୋମିଟର ବେଗରେ ଟ୍ରେନ୍ ଦୌଡ଼ିବ। ଆଖି ପିଛୁଳାକେ ଭୁବନେଶ୍ୱରରୁ ଯାଇ ପୁରୀରେ ପହଞ୍ଚିଯିବେ ଯାତ୍ରୀ। ତାକୁ ନଜରରେ ରଖି ପୂର୍ବତଟ ରେଳପଥ ଅଧୀନ ଖୋର୍ଦ୍ଧା ରୋଡ ପୁରୀ ରେଳ ସେକ୍ସନରେ ଡବଲ ଡିଷ୍ଟାନ୍ସ ସିଗ୍ନାଲିଂ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ଭୁବନେଶ୍ୱରରୁ ଖୋର୍ଦ୍ଧା ରୋଡ ପର୍ଯ୍ୟନ୍ତ 20 କିଲୋମିଟର ରେଳ ଲାଇନକୁ ଏହା ଭିତରେ ଅଟୋ ସିଗ୍ନାଲିଂ ହୋଇସାରିଛି। 2024-25 ଆର୍ଥିକ ବର୍ଷରେ ମଞ୍ଜୁରୀ ପ୍ରାପ୍ତ ଏହି ପ୍ରକଳ୍ପ ଯାତ୍ରୀ ସୁରକ୍ଷା ବୃଦ୍ଧି ଏବଂ କାର୍ଯ୍ୟକ୍ଷମ ଦକ୍ଷତାକୁ ଉନ୍ନତ କରିବ। ଗୁରୁତ୍ୱପୂର୍ଣ୍ଣ ରେଳ କରିଡରରେ ଅଧିକ ଅନୁମୋଦିତ ଟ୍ରେନ୍ର ଗତିକୁ ସକ୍ଷମ କରିବ। 2026 ଜାନୁଆରୀ ସୁଦ୍ଧା କାର୍ଯ୍ୟ ଶେଷ ପରେ ଟ୍ରେନ୍ଗୁଡ଼ିକ ଘଣ୍ଟା ପ୍ରତି 130 କିଲୋମିଟର ବେଗରେ ସୁରକ୍ଷିତ ଭାବରେ ଚାଲିବେ। ଏହାଦ୍ୱାରା ଟ୍ରେନ୍ର ଯାତ୍ରାର ସମୟ ହ୍ରାସ ପାଇବ। ନମ୍ବର 8, ଟାରିଫ ଝଡ଼ରେ ଥରିଲା ବିଶ୍ୱ। ଭାରତ ଆମେରିକା ସମ୍ପର୍କରେ ଫାଟ, ଔଷଧରୁ ଭିସା ଯାଏଁ ଟ୍ରମ୍ପଙ୍କର ନାଲି ଆଖି। ଟାରିଫ ଝଡ଼ରେ ଥରୁଛି ବିଶ୍ୱ। ଧୂଳିସାତ ହୋଇଗଲା ବିଶ୍ୱ ବାଣିଜ୍ୟ। ରପ୍ତାନକାରୀ କାଳେ କରିଛନ୍ତି କାଳାତିପାତ। ଉଡ଼ିଗଲା ଲକ୍ଷ ଲକ୍ଷ ଚାକିରି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ବେପାରୁଆ ଶୁଳ୍କ ନୀତି ବିଶ୍ୱ ଅର୍ଥନୀତିକୁ ଦୋହଲାଇ ଦେଇଛି। ନିଜ ଉଦ୍ଦେଶ୍ୟ ପୂରଣ କରିବା ଲାଗି ଟାରିଫକୁ ଅସ୍ତ୍ର କରିଛନ୍ତି ଟ୍ରମ୍ପ। କେବଳ ଗୋଟିଏ ରାଷ୍ଟ୍ର ନାଲି ଆଖି ଦେଖାଇ ସମଗ୍ର ବିଶ୍ୱକୁ ଦୋହଲାଇ ଦେଇଛି। ଇତିହାସରେ ଏଭଳି ଘଟଣା କେବେ ଘଟିନଥିଲା। ଛୋଟ ଛୋଟ ରାଷ୍ଟ୍ର, ଯେଉଁମାନଙ୍କର ବାହ୍ୟ କାରବାର ଅତ୍ୟନ୍ତ କମ୍, ସେମାନେ ଟାରିଫ ଚାପରେ ହୋଇଯାଇଛନ୍ତି ତଳିତଳାନ୍ତ। ବିଶ୍ୱ ଅର୍ଥନୀତିରେ ଦେଖାଦେଇଛି ବଡ଼ ବିପର୍ଯ୍ୟୟ। ଘମାଘୋଟ ବାଣିଜ୍ୟ ଯୁଦ୍ଧ ସହିତ ବିଦାୟୀ ବର୍ଷ 2025 ବିଶ୍ୱର ଅର୍ଥ ବ୍ୟବସ୍ଥାକୁ ଦେଇଛି ଅତ୍ୟନ୍ତ ତିକ୍ତ ଅନୁଭୂତି। ଏପ୍ରିଲ ମାସରୁ ଆରମ୍ଭ ହୋଇଥିଲା ସମସ୍ୟା, ଯେତେବେଳେ ଆମେରିକା ରାଷ୍ଟ୍ରପତି 60ଟି ରାଷ୍ଟ୍ର ଉପରେ ଲଗାଯାଇଥିଲା ଯେସାକୁ ତେସାର ଟାରିଫ। ଅର୍ଥାତ୍ ଯିଏ ଯେତେ ଶୁଳ୍କ ଲଗାଉଛି, ତା ଉପରେ ଆମେରିକା ସମାନ ଆକାରର ଟାରିଫ କଷିଦେଇଛି। ବର୍ଷ ତମାମ ଶୁଳ୍କ ବୋଝରେ ସନ୍ତୁଳି ହୋଇଛନ୍ତି ରାଷ୍ଟ୍ରସମୂହ। ନମ୍ବର 9, ଦିଲ୍ଲୀରେ ସମସ୍ତ ହୋଟେଲ, ରେଷ୍ଟୁରାଣ୍ଟ, ଢାବାରେ କୋଇଲା କାଠ ନିଷେଧ। ଦେଶର ରାଜଧାନୀ ଦିଲ୍ଲୀ ଏବେ ଅଣନିଶ୍ୱାସୀ ହୋଇପଡ଼ିଛି। ରାଜଧାନୀର ବହୁ ସ୍ଥାନରେ AQI 450 ଅତିକ୍ରମ କରିଛି। ଦିଲ୍ଲୀର ଅଧିକାଂଶ ଅଞ୍ଚଳରେ ଘନ କୁହୁଡ଼ି ଯୋଗୁଁ ଦୃଶ୍ୟମାନର ସ୍ତର ହ୍ରାସ ପାଇଛି। ଗ୍ରାପ୍ 4 ଲାଗୁ ହୋଇଥିବାରୁ ଦିଲ୍ଲୀ ଏନ୍ସିଆର୍ରେ କଟକଣା ବଢ଼ିଛି। ଦିଲ୍ଲୀ, ନୋଏଡା, ଗୁରୁଗ୍ରାମ, ଫରିଦାବାଦ ଏବଂ ଗାଜିଆବାଦରେ BS3 petrol ଏବଂ BS4 diesel ଯାନଗୁଡ଼ିକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ସରକାରଙ୍କ ବିନା ଅନୁମତିରେ କୌଣସି ସ୍ଥାନରେ ନିର୍ମାଣ କିମ୍ବା ବିଧ୍ୱଂସ କାର୍ଯ୍ୟକ୍ରମ ହୋଇପାରିବ ନାହିଁ। ବନ୍ଦ ରହିଛି ସ୍କୁଲ ଏବଂ କଲେଜ। କେବଳ ଅନଲାଇନରେ ପାଠ ପଢ଼ିବେ ପିଲା। ଦିଲ୍ଲୀକୁ ବାହାର ରାଜ୍ୟର ବାଣିଜ୍ୟିକ ଯାନ ପ୍ରବେଶ କରିପାରିବ ନାହିଁ। କୌଣସି ସ୍ଥାନରେ ଜନଗହଳି ହେବା ଭଳି କାର୍ଯ୍ୟକ୍ରମ ଆୟୋଜନ ମଧ୍ୟ ହୋଇପାରିବ ନାହିଁ। ତା ସହିତ ଦିଲ୍ଲୀରେ ଆଉ ଏକ ନିୟମ ଲାଗୁ ହୋଇଛି। ଦିଲ୍ଲୀରେ କ୍ରମାଗତ ଭାବରେ ପ୍ରଦୂଷଣ ବଢ଼ୁଥିବାକୁ ନଜରରେ ରଖି ତନ୍ଦୁରରେ ବ୍ୟବହାର ହେଉଥିବା କୋଇଲା ଏବଂ କାଠ ବ୍ୟବହାରକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଦିଲ୍ଲୀ ପ୍ରଦୂଷଣ ନିୟନ୍ତ୍ରଣ କମିଟି ଏକ ନିର୍ଦ୍ଦେଶ ଜାରି କରି ସହରର ସମସ୍ତ ହୋଟେଲ, ରେଷ୍ଟୁରାଣ୍ଟ ଏବଂ ଫାଷ୍ଟଫୁଡ୍ ଦୋକାନଗୁଡ଼ିକରେ କୋଇଲା ଏବଂ କାଠରୁ ତିଆରି ତନ୍ଦୁରୀ ଉପରେ ନିଷେଧାଦେଶ ଲଗାଇବା ପାଇଁ ବାଧ୍ୟତାମୂଳକ କରିଛି। ନମ୍ବର 10, ଇପିଏଫ୍ଓକୁ ନେଇ ଆସିଲା ବଡ଼ ଖବର। ଚାକିରି ବଦଳାଉଥିବା କର୍ମଚାରୀମାନଙ୍କ ପାଇଁ ରହିଛି ଖୁସିର ଖବର। ଇପିଏଫ୍ଓ ସ୍ପଷ୍ଟ କରିଛି, ଯଦି ଜଣେ କର୍ମଚାରୀ ଗୋଟିଏ କମ୍ପାନୀ ଛାଡ଼ି ଅନ୍ୟ ଏକ କମ୍ପାନୀରେ ଯୋଗ ଦିଅନ୍ତି ଏବଂ ସେହି ସମୟ ଶନିବାର, ରବିବାର କିମ୍ବା ଅନ୍ୟ କୌଣସି ଛୁଟି ପଡ଼ିଥାଏ, ତେବେ ଏହାକୁ ଚାକିରିରେ ବିରତି ବୋଲି ବିବେଚନା କରାଯିବ ନାହିଁ। ପୂର୍ବରୁ ଦେଖାଯାଇଥିଲା ଯେ ଦୁଇଟି ଚାକିରି ଭିତରେ ୱିକେଣ୍ଡ ପଡ଼ିଲେ କର୍ମଚାରୀଙ୍କର ସେବା ବିରତି ବୋଲି ବିବେଚନା କରାଯାଉଥିଲା, ଯାହାଫଳରେ ସେମାନଙ୍କର ପରିବାର ବୀମା ଏବଂ ପେନ୍ସନ ଲାଭରୁ ବଞ୍ଚିତ ହେଉଥିଲେ।
ଏବେ ଯଦି ଜଣେ କର୍ମଚାରୀଙ୍କର ଗୋଟିଏ ଚାକିରି ଶେଷ ହେବା ଏବଂ ଅନ୍ୟ ଚାକିରି ଆରମ୍ଭ ହେବା ଭିତରେ ସାପ୍ତାହିକ ଛୁଟି, ଜାତୀୟ ଛୁଟି, ଗ୍ୟାଜେଟେଡ୍ ଛୁଟି, ରାଜ୍ୟ ଛୁଟି କିମ୍ବା ପ୍ରତିବନ୍ଧିତ ଛୁଟି ପର୍ଯ୍ୟନ୍ତ ସୀମିତ, ତେବେ ସେବାକୁ ନିରନ୍ତର ଭାବରେ ବିବେଚନା କରାଯିବ। ଇପିଏଫ୍ଓ ଏହା ମଧ୍ୟ କହିଛି ଯେ ଚାକିରି ପରିବର୍ତ୍ତନ ଭିତରେ 60 ଦିନ ପର୍ଯ୍ୟନ୍ତ ବ୍ୟବଧାନ ଥିଲେ ମଧ୍ୟ ସେବାକୁ ନିରନ୍ତର ଭାବରେ ବିବେଚନା କରାଯିବ। ତେବେ ଇପିଏଫ୍ଓ ଇଡିଏଲ୍ଆଇ ଯୋଜନା ଅଧୀନରେ ସର୍ବନିମ୍ନ ଦେୟକୁ ବୃଦ୍ଧି କରିଛି। କର୍ମଚାରୀଙ୍କର ନିରନ୍ତର ସେବା 12 ମାସ ପୂରଣ କରିନଥିଲେ ମଧ୍ୟ ମନୋନୀତ ବ୍ୟକ୍ତି କିମ୍ବା ଆଇନଗତ ଉତ୍ତରାଧିକାରୀଙ୍କୁ ସର୍ବନିମ୍ନ 50,000 ଟଙ୍କା ପ୍ରଦାନ କରାଯିବ। କର୍ମଚାରୀଙ୍କର ହାରାହାରି ପିଏଫ୍ ଆକାଉଣ୍ଟ ବାଲାନ୍ସ 50,000ରୁ କମ୍ ଥିଲେ ମଧ୍ୟ ଏହି ଲାଭ ଉପଲବ୍ଧ ହେବ। ନମ୍ବର 11, ଇନଷ୍ଟାଗ୍ରାମ ଆଣିଲା ନୂଆ ଅପଡେଟ୍, ମନ ଇଚ୍ଛା ହାସଟ୍ୟାଗ ଲଗାଇ ପାରିବେନି ଆପଣ। ବର୍ତ୍ତମାନ ଇନଷ୍ଟାଗ୍ରାମ ଏକ ନୂତନ ଅପଡେଟ୍ ଜାରି କରିଛି। କମ୍ପାନୀ ତାର ପ୍ଲାଟଫର୍ମରେ କଣ୍ଟେଣ୍ଟ ହ୍ୟାସଟ୍ୟାଗ ଲଗାଇବାର ସୀମା ଘୋଷଣା କରିଛି। ଉଭୟ ରିଲ୍ ଏବଂ ପୋଷ୍ଟ ପାଇଁ ଏହା ଲାଗୁ ହେବ। ଅର୍ଥାତ୍ ପୂର୍ବ ଭଳି ୟୁଜରମାନେ ନିଜ ଇଚ୍ଛା ମୁତାବକ ହ୍ୟାସଟ୍ୟାଗର ବ୍ୟବହାର କରିପାରିବେ ନାହିଁ। ଏବେ ଏହି ସୀମାକୁ ଅଣାଯାଇଛି। ଏବେ କେବଳ 5ଟି ହ୍ୟାସଟ୍ୟାଗ କୌଣସି ପୋଷ୍ଟରେ ଲଗାଇ ପାରିବେ। ପୂର୍ବରୁ ପ୍ଲାଟଫର୍ମ ୟୁଜରଙ୍କୁ ଏକ ପୋଷ୍ଟରେ 30ଟା ହ୍ୟାସଟ୍ୟାଗ ଯୋଡ଼ିବା ପାଇଁ ଅନୁମତି ଦେଉଥିଲା, କିନ୍ତୁ ଏବେ ଏହାକୁ କମ୍ କରି 5କୁ ଅଣାଯାଇଛି। ମେଟା ମାଲିକାନାରେ ଥିବା ଏହି ସୋସିଆଲ ମିଡିଆ ଜାଏଣ୍ଟ ଅନୁଯାୟୀ କମ୍ ଏବଂ ଟାର୍ଗେଟେଡ୍ ହ୍ୟାସଟ୍ୟାଗ ବ୍ୟବହାର କରିବା ଦ୍ୱାରା କ୍ରିଏଟରମାନଙ୍କୁ କଣ୍ଟେଣ୍ଟର ଆବିଷ୍କାର ଏବଂ କାର୍ଯ୍ୟଦକ୍ଷତାରେ ଯଥେଷ୍ଟ ସାହାଯ୍ୟ ମିଳିବ। ଏହି ପଦକ୍ଷେପ କାର୍ଯ୍ୟକାରିତାର ଅପବ୍ୟବହାରକୁ ରୋକିବା ପାଇଁ ଉଦ୍ଦିଷ୍ଟ ବୋଲି ପ୍ଲାଟଫର୍ମ କହିଛି। ଇନଷ୍ଟାଗ୍ରାମ ଏହାର କ୍ରିଏଟର୍ସଙ୍କର ଆକାଉଣ୍ଟ ମାଧ୍ୟମରେ ଏହି ସୂଚନା ପ୍ରଦାନ କରିଛି। କମ୍ପାନୀ କହିଛି, ଛୋଟ ବର୍ତ୍ତମାନ ନିୟମ ଅନୁଯାୟୀ ଛୋଟ କିନ୍ତୁ ସଠିକ୍ ପ୍ରାସଙ୍ଗିକ ହ୍ୟାସଟ୍ୟାଗ ବ୍ୟବହାର କରିବା ଦ୍ୱାରା କେବଳ ପୋଷ୍ଟ ପ୍ରଦର୍ଶନ ଉନ୍ନତ ହେବନି, ବରଂ ଉପଭୋକ୍ତାଙ୍କର ଅଭିଜ୍ଞତା ମଧ୍ୟ ବଢ଼ିବ। ନମ୍ବର 12, ଭିବିଜି ରାମଜୀ ଯୋଜନା ଗ୍ରାମାଞ୍ଚଳରେ ନିଯୁକ୍ତି ସୁଯୋଗ ବଢ଼ାଇବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ବିକାଶ ଯାତ୍ରାରେ ନୂତନ ଗତି ଦେଇଛି। କେନ୍ଦ୍ର ସରକାରଙ୍କର ଭିବିଜି ରାମଜୀ ଯୋଜନା ଗ୍ରାମାଞ୍ଚଳରେ ନିଯୁକ୍ତି ସୁଯୋଗ ବଢ଼ାଇବ। ଏହି ଯୋଜନା ଶ୍ରମିକ କଲ୍ୟାଣକୁ ସୁଦୃଢ଼ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେବ। ବିକଶିତ ଭାରତର ମୂଳଦୁଆକୁ ଏହି ଯୋଜନା ସୁଦୃଢ଼ କରିବ। ସମୃଦ୍ଧ ଓଡ଼ିଶା, ବିକଶିତ ଭାରତର ଉଦ୍ଦେଶ୍ୟକୁ ଆଗକୁ ବଢ଼ାଇବାରେ ଏହା ସାହାଯ୍ୟ କରିବ। ତେବେ ଲୋକାଭିମୁଖୀ ନିଷ୍ପତ୍ତି ବିକାଶ ପ୍ରତି ସରକାରଙ୍କର ନିରନ୍ତର ଏଭଳି ପ୍ରତିବଦ୍ଧତା ପ୍ରତିଫଳିତ କରୁଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତା ସହିତ ଗ୍ରାମାଞ୍ଚଳରେ ଏହା ନିଯୁକ୍ତିର ସୁଯୋଗ ବଢ଼ାଇବ। ନମ୍ବର 13, ଓଡ଼ିଶା ଏଆଇ ମିଶନ 2025-26 ପାଇଁ ବଜେଟ୍ ଘୋଷଣା। ଏଣିକି 41ଟି ବିଭାଗରେ ସାମିଲ ହେବ ଏଆଇ। ଭୁବନେଶ୍ୱର ସ୍ଥିତ ଲୋକସେବା କନଭେନସନ ହଲ୍ରେ ରିଜିଓନାଲ ଏଆଇ ଇମ୍ପାକ୍ଟ କନଫରେନ୍ସ ଅନୁଷ୍ଠିତ ହୋଇଛି। ତେବେ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରାଳୟ ଘୋଷଣା କରିଛି ଯେ ଶାସନ ଏବଂ ସାର୍ବଜନୀନ ସେବାରେ କୃତ୍ରିମ ବୁଦ୍ଧିମତ୍ତାର ଅତ୍ୟାଧୁନିକ ନିୟୋଜନକୁ ପ୍ରଦର୍ଶନ କରିବା ପାଇଁ ଓଡ଼ିଶା ସରକାରଙ୍କର ସହଯୋଗରେ ଭୁବନେଶ୍ୱରରେ ରିଜିଓନାଲ ଏଆଇ ଇମ୍ପାକ୍ଟ କନଫରେନ୍ସ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୋଗ ଦେଇଥିଲେ। ଓଡ଼ିଶା ସରକାର ଏଆଇକୁ ବ୍ୟବହାର କରି ଜନତାଙ୍କୁ ଯଥାଶୀଘ୍ର ସେବା ପ୍ରଦାନ କରିବେ। ତା ସହିତ ବିଭିନ୍ନ କ୍ଷେତ୍ରରେ କାମକୁ ସହଜ ସରଳ କରିବା ସହିତ ନାଗରିକମାନଙ୍କୁ ସଶକ୍ତ କରିବା ପାଇଁ ଦୃଢ଼ ପ୍ରତିବଦ୍ଧ ହେବେ। ଏଆଇ ଇମ୍ପାକ୍ଟ କନଫରେନ୍ସ ଓଡ଼ିଶାର ଇକୋସିଷ୍ଟମ ଏବଂ ରାଜ୍ୟର ସ୍ଥିତିକୁ ଆହୁରି ସୁଦୃଢ଼ କରିବ। ନମ୍ବର 14, ଦିଲ୍ଲୀକୁ ପ୍ରଦୂଷଣ ମୁକ୍ତ କରିବ ଚୀନ, ବଢ଼ାଇଲା ସାହାଯ୍ୟର ହାତ, ସେୟାର କରିଛି ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ୍। ବର୍ତ୍ତମାନ ଘନ କୁହୁଡ଼ିରେ ଆଚ୍ଛାଦିତ ହେଉଛି ଦିଲ୍ଲୀ। ବାୟୁ ଗୁଣବତ୍ତା ବିପଦପୂର୍ଣ୍ଣ ସ୍ତରରେ ପହଞ୍ଚିଛି। ଏ ସମୟରେ ଚୀନର ରାଜଧାନୀ ବେଜିଂ, ଯାହା ଏକଦା ବିଶ୍ୱର କୁହୁଡ଼ି ରାଜଧାନୀ ଭାବରେ ଜଣାଶୁଣା, ତାହା ଏବେ ବହୁତ ସଫା ବାୟୁରେ ନିଶ୍ୱାସ ନେଉଛି। ତେବେ ଦିଲ୍ଲୀର AQI 450 record ହୋଇଥିବା ବେଳେ ବେଜିଂରେ AQI ମାତ୍ର 67 ରହୁଛି। ତେଣୁ ଭାରତର ଥିବା ଚୀନ ଦୂତାବାସ ଦିଲ୍ଲୀ ପାଇଁ ସାହାଯ୍ୟର ହାତ ବଢ଼ାଇଛନ୍ତି। ଦୂତାବାସର ମୁଖପାତ୍ର ସୋସିଆଲ ମିଡିଆରେ ଏକ ସିରିଜ ଆରମ୍ଭ କରିଛନ୍ତି, ଯେଉଁଥିରେ ବେଜିଂ ପ୍ରଦୂଷଣ ବିରୁଦ୍ଧରେ କିଭଳି ବିଜୟୀ ହାସଲ କଲା ସେହି ବିଷୟରେ ପର୍ଯ୍ୟାୟକ୍ରମେ ଷ୍ଟେପ୍ ବାଇ ଷ୍ଟେପ୍ ସେୟାର କରିଛି। ସେ ଲେଖିଛନ୍ତି ଯେ ଦ୍ରୁତ ସହରୀକରଣ ଭିତରେ ଚୀନ ଏବଂ ଭାରତ ଉଭୟ ବାୟୁ ପ୍ରଦୂଷଣର ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛନ୍ତି। ଏହି ଚ୍ୟାଲେଞ୍ଜ ଜଟିଳ, କିନ୍ତୁ ଗତ ଦଶନ୍ଧି ଧରି ଚୀନର ନିରନ୍ତର ପ୍ରୟାସ ଯୋଗୁଁ ଚୀନରେ ଗୁରୁତ୍ୱପୂର୍ଣ୍ଣ ଉନ୍ନତି ଆସିଛି। ବେଜିଂ ସହରରେ ପୂର୍ବ ଏବଂ ପରବର୍ତ୍ତୀ ଫଟୋ ସେୟାର କରିଛନ୍ତି, ଯାହା ପ୍ରଦୂଷଣକୁ ହ୍ରାସ କରୁଛି ବୋଲି ଦର୍ଶାଯାଇଛି। ତେବେ ପୁରୁଣା ତଥା ଅଧିକ ପ୍ରଦୂଷଣକାରୀ ଯାନଗୁଡ଼ିକୁ ଧୀରେ ଧୀରେ ସେଠାରେ ବନ୍ଦ କରାଯାଇଥିଲା। ତା ସହିତ କାର ସଂଖ୍ୟାକୁ ନିୟନ୍ତ୍ରଣ କରାଯାଇଥିଲା। ପବ୍ଲିକ ଟ୍ରାନ୍ସପୋର୍ଟକୁ ମଧ୍ୟ ଯାହାକି ନିୟନ୍ତ୍ରଣରେ ରଖାଯାଇଥିଲା। ତା ସହିତ ଶିଳ୍ପ ପୁନର୍ଗଠନ ମଧ୍ୟ ତାକୁ ବନ୍ଦ କରାଯାଇଥିଲା। ତେଣୁ ଏଭଳି କିଛି ଯାହାକି ନିଷ୍ପତ୍ତିକୁ ଆପଣାଇବା ପାଇଁ ସେ କହିଛନ୍ତି। ନମ୍ବର 15, ରାଜ୍ୟକୁ ପୁଞ୍ଜି ନିବେଶର ସୁଅ। ଓଡ଼ିଶାକୁ ଆସିଲାଣି 70,000 କୋଟିର ନିବେଶ। ହାଇଦ୍ରାବାଦ ଇନଭେଷ୍ଟର୍ସ ମିଟ୍ରୁ ଓଡ଼ିଶାକୁ ଆସିଛି 70,000 କୋଟିର ନିବେଶ। 2 ଦିନରେ ଏତେ ପରିମାଣର ନିବେଶ ଓଡ଼ିଶାର ଶିଳ୍ପନୀତି ପ୍ରତି ଶିଳ୍ପ ସଂସ୍ଥାକୁ ଆକୃଷ୍ଟ ହୋଇଥିବା ସ୍ପଷ୍ଟ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶିଳ୍ପପତିଙ୍କ ସହିତ ପ୍ରାୟ 25ଟି ବୈଠକ କରିଛନ୍ତି। 13ଟି ଚୁକ୍ତିନାମା ସ୍ୱାକ୍ଷର ହୋଇଥିବା ବେଳେ ଏଥିରେ ପ୍ରାୟ 27,000 କୋଟିର ନିବେଶ ହେବ। ଏହା ମାଧ୍ୟମରେ ରାଜ୍ୟରେ ପ୍ରାୟ 15,900 ରୋଜଗାର ସୃଷ୍ଟି ହେବ। ସେହିଭଳି ପ୍ରାୟ 40,000 କୋଟିର ପ୍ରକଳ୍ପକୁ ମଞ୍ଜୁରୀ କରାଯାଇଛି। ଶିଳ୍ପପତିଙ୍କ ସହିତ 1 ଟୁ 1 ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାର ଶିଳ୍ପ ଅନୁକୂଳ ନୀତି ଏବଂ ଶିଳ୍ପକୁ ପ୍ରୋତ୍ସାହନ ଦ୍ୱାରା ବଡ଼ ପରିମାଣର ପୁଞ୍ଜି ନିବେଶ ନେଇ ହାଇଦ୍ରାବାଦ ଭରସା ଦେଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ତାପରେ ଏହି ସମୟ ଭିତରେ ଫାର୍ମାସ୍ୟୁଟିକାଲ, କେମିକାଲ, ଲଜିଷ୍ଟିକ୍, ପ୍ରତିରକ୍ଷା, ବିରଳ ମୃତ୍ତିକା ପ୍ରୋସେସିଂ ଆଦି କ୍ଷେତ୍ରରେ ଶିଳ୍ପପତିଙ୍କ ସହିତ ଆଲୋଚନା ହୋଇଛି। ନମ୍ବର 16, ରାଜ୍ୟସଭାରେ ଶାନ୍ତି ବିଲ୍ ଗୃହୀତ। ପରମାଣୁ କ୍ଷେତ୍ରରେ ପ୍ରବେଶ କରିପାରିବେ ଘରୋଇ କମ୍ପାନୀ। ବର୍ତ୍ତମାନ ରାଜ୍ୟସଭାରେ ପରମାଣୁ ଶକ୍ତିର ସ୍ଥାୟୀ ଉପଯୋଗ ଉନ୍ନତ ବିଲ୍ 2025 ଗୃହୀତ ହୋଇଛି। ରାଜ୍ୟସଭା ଏହି ବିଲ୍କୁ ଯାହାକି ଭୋଟ ଦ୍ୱାରା ପାସ୍ କରିଛି। ଏହି ବିଲ୍ ବେସାମରିକ ପରମାଣୁ କ୍ଷେତ୍ରରେ ଘରୋଇ କମ୍ପାନୀଗୁଡ଼ିକର ଅଂଶଗ୍ରହଣ ପାଇଁ ପଥ ଖୋଲିବାକୁ ଯାଉଛି। ଏହି ବିଲ୍ଟି ସଂସଦର ନିମ୍ନ ସଦନ ଲୋକସଭାରେ ବିଲ୍ଟି ଗୃହୀତ ହୋଇଛି। ଏହାପରେ ରାଷ୍ଟ୍ରପତିଙ୍କର ସ୍ୱାକ୍ଷର ପରେ ବିଲ୍ ଏକ ପୂର୍ଣ୍ଣାଙ୍ଗ ଆଇନରେ ପରିଣତ ହେବ, ଯାହାପରେ କେନ୍ଦ୍ର ସରକାର ପରମାଣୁ ଶକ୍ତି ଉପରେ ସରକାରଙ୍କର ଏକାଧିକାରକୁ ସମାପ୍ତ କରିବା ଦିଗରେ ଅଗ୍ରସର ହେବ ଏବଂ ଘରୋଇ କମ୍ପାନୀଗୁଡ଼ିକ ପରମାଣୁ କ୍ଷେତ୍ରରେ ଭାରତକୁ ରୂପାନ୍ତରିତ କରିବା ପାଇଁ କାର୍ଯ୍ୟ କରିବେ। ନମ୍ବର 17, ପୋଷ୍ଟ ଅଫିସର ଆସିଗଲା ବଡ଼ ଯୋଜନା। ଆପଣ ମାତ୍ର 1000 ଟଙ୍କାରେ ନିବେଶ କରି ହୋଇପାରିବେ ଲକ୍ଷପତି। ବ୍ୟାଙ୍କଗୁଡ଼ିକରେ ଏଫ୍ଡି ଯୋଜନା ଭଳି ପୋଷ୍ଟ ଅଫିସ ମଧ୍ୟ ସମୟ ଜମା ଅର୍ଥାତ୍ ଟିଡି ଯୋଜନା ମାଧ୍ୟମରେ ଲୋକମାନଙ୍କୁ ବମ୍ପର ଲାଭ ଦେଉଛି। ତେବେ ଟିଡିରେ ନିବେଶକମାନେ 6.9 ପ୍ରତିଶତରୁ 7.5% ପର୍ଯ୍ୟନ୍ତ ସୁଧର ଲାଭ ପାଉଛନ୍ତି। ଭାରତୀୟ ଡାକ ବିଭାଗର ଟିଡି ଯୋଜନାରେ ନିବେଶକମାନେ 1 ବର୍ଷରୁ 5 ବର୍ଷ ପାଇଁ ଟଙ୍କା ଜମା କରିପାରିବେ। ଏହି ସ୍କିମ୍ରେ 1 ବର୍ଷ ପାଇଁ ସୁଧ ହାର 6.9%, 2 ବର୍ଷ ପାଇଁ ସୁଧହାର 7.0% ଏବଂ 3 ବର୍ଷ ପାଇଁ ସୁଧହାର 7.1%, 5 ବର୍ଷ ପାଇଁ ସୁଧର ହାର 7.5% ରହିଛି। ଏହି ଯୋଜନାରେ ସର୍ବନିମ୍ନ 1000 ଟଙ୍କା ସହିତ ଆକାଉଣ୍ଟ ଖୋଲାଯାଇପାରିବ ଏବଂ ସର୍ବାଧିକ ଜମା ପରିମାଣର କୌଣସି ସୀମା ନାହିଁ। ଟିଡି ଆକାଉଣ୍ଟରେ ପ୍ରାପ୍ତ ସୁଧ ନିବେଶ ଅବଧି ଉପରେ ନିର୍ଭର କରିବ। ଯଦି ଆପଣ ଟିଡି ଯୋଜନାରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ କରୁଛନ୍ତି, ତେବେ ଆପଣ ପରିପକ୍ୱତାରେ ମୋଟ 29,776 ଟଙ୍କାର ସୁଧ ମଧ୍ୟ ପାଇବେ। ଯଦି ଆପଣ ପୋଷ୍ଟ ଅଫିସର ଟିଡି ଯୋଜନାରେ 5 ବର୍ଷକୁ 1 ଲକ୍ଷ ନିବେଶ କରୁଛନ୍ତି, ତେବେ 7.5% ସୁଧ ଆଧାରରେ 1,44,995 ଟଙ୍କା ସୁଧ ପାଇବେ, ଯେଉଁଥିରୁ ଆପଣଙ୍କର ସୁଧ ହେଉଛି କେବଳ 44,995 ଟଙ୍କା। ତେବେ ଏହା ଏକ ଅତ୍ୟନ୍ତ ସୁରକ୍ଷିତ ନିବେଶ। ଏହି ସୁଧ ଗ୍ୟାରେଣ୍ଟି ଏବଂ ସ୍ଥିର, ଯେଉଁଠାରେ କୌଣସି ବିପଦ ନାହିଁ। ନମ୍ବର 18, ଗୁଗଲ ଲଞ୍ଚ କଲା ୟୁପିଆଇ ଆଧାରିତ ଡିଜିଟାଲ କ୍ରେଡିଟ୍ କାର୍ଡ। ଡିଜିଟାଲ ପେମେଣ୍ଟକୁ ଆହୁରି ସହଜ କରିବା ପାଇଁ ଗୁଗଲ ବଡ଼ ପଦକ୍ଷେପ ନେଇଛି। ଗୁଗଲ ପେ ଆକ୍ସିସ୍ ବ୍ୟାଙ୍କ ଏକ ନୂତନ ୟୁପିଆଇ ଚାଳିତ ସହିତ ବ୍ରାଣ୍ଡେଡ୍ କ୍ରେଡିଟ୍ କାର୍ଡ ଲଞ୍ଚ କରିବା ପାଇଁ ସହଭାଗୀ ହୋଇଛନ୍ତି, ଯାହାକୁ Google Pay Flex Axis Bank credit card ବୋଲି କୁହାଯାଉଛି। ଏହି କାର୍ଡଟି ବିଶେଷ ଭାବରେ ସେମାନଙ୍କ ପାଇଁ ଲଞ୍ଚ କରାଯାଇଛି, ଯେଉଁମାନେ ଗୋଟିଏ ସ୍ଥାନରେ ଦୈନିକ ୟୁପିଆଇ ପେମେଣ୍ଟ ଏବଂ କ୍ରେଡିଟ୍ କାର୍ଡର ସୁବିଧା ଚାହୁଁଛନ୍ତି। ତେବେ Google Pay Flex Axis Bank credit card ହେଉଛି ଆକ୍ସିସ୍ ବ୍ୟାଙ୍କ ଦ୍ୱାରା ଜାରି ହୋଇଥିବା ଏକ ଡିଜିଟାଲ କ୍ରେଡିଟ୍ କାର୍ଡ ଏବଂ ଏହା ରୁପେ ନେଟୱାର୍କରେ କାର୍ଯ୍ୟ କରିବ। ଏ କାର୍ଡଟି ଗୁଗଲ ପେ ଆପ୍ରେ ସମ୍ପୂର୍ଣ୍ଣ ଭାବରେ ସଂଲଗ୍ନ, ଅର୍ଥାତ୍ ବ୍ୟବହାରକାରୀଙ୍କୁ ଏକ ପୃଥକ ଫିଜିକାଲ କାର୍ଡ ବହନ କରିବାକୁ ପଡ଼ିବ ନାହିଁ। ଏହାର ଲକ୍ଷ୍ୟ ହେଉଛି କ୍ରେଡିଟ୍ ଅଭିଜ୍ଞତା ପ୍ରଦାନ କରିବ, ଯାହା ୟୁପିଆଇ ଭଳି ସହଜ ହେବ। ଏହି କାର୍ଡ ୟୁପିଆଇ ପେମେଣ୍ଟ ଭଳି କାମ କରିବ, କିନ୍ତୁ ଏହା କ୍ରେଡିଟ୍ କାର୍ଡର ସୁବିଧା ପ୍ରଦାନ କରିବ। ୟୁଜରମାନେ ଏକ ଷ୍ଟୋରରେ ଯେକୌଣସି ୟୁପିଆଇର କ୍ୟୁଆର୍ କୋଡ୍କୁ ସ୍କାନ୍ କରିପାରିବେ ଏବଂ ସେମାନଙ୍କର କ୍ରେଡିଟ୍ ଲାଇନ୍ ବ୍ୟବହାର କରି ସିଧାସଳଖ ପେମେଣ୍ଟ କରିପାରିବେ। ଏହା ରୁପେ ନେଟୱାର୍କ ଉପରେ ଆଧାରିତ ହୋଇଥିବାରୁ ଏହାକୁ ଅନଲାଇନ୍ ଏବଂ ଅଫଲାଇନ୍ ଉଭୟ ଲକ୍ଷ ଲକ୍ଷ ବ୍ୟବସାୟୀ ଗ୍ରହଣ କରିଛନ୍ତି। ନମ୍ବର 19, ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆସିଗଲା ସବୁଠାରୁ ବଡ଼ ଖବର। ନୂଆ ବର୍ଷରେ ଏକାଥରେ ଦୁଇଟି କିସ୍ତିର ଟଙ୍କା ପାଇବେ ନୂଆ ହିତାଧିକାରୀ। ନୂଆ ବର୍ଷରେ ଏକା ସାଙ୍ଗରେ ନୂଆ ଭାବରେ ଆବେଦନ କରିଥିବା ହିତାଧିକାରୀଙ୍କୁ ଏକା ସାଙ୍ଗରେ 10,000 ଟଙ୍କା ମିଳିବା ପାଇଁ ଯାଉଛି। ଯେଉଁମାନଙ୍କୁ 21 ବର୍ଷ ହୋଇଯାଇଛି, ସେମାନେ ଏଥିରେ ଆପେ ଆପେ ଯୋଡ଼ି ହେଉଛନ୍ତି। ତେବେ ସମସ୍ତେ ସୁଭଦ୍ରା ଟଙ୍କା ପାଇବେ, ସେଥିପାଇଁ ସରକାରଙ୍କର ବିଭାଗ କାମ କରୁଛି। କ୍ଷେତ୍ର ପରିଦର୍ଶନ ପରେ ସୁଭଦ୍ରା ଯୋଜନାରେ ଯୋଡ଼ି ହୋଇଛନ୍ତି 17 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା। ବର୍ତ୍ତମାନ 1,03,89,801 ମହିଳା ପ୍ରଥମ ବା ଦ୍ୱିତୀୟ କିସ୍ତି ପାଇସାରିଛନ୍ତି। ତା ଭିତରୁ 97,51,479 ଜଣ ମହିଳା ସୁଭଦ୍ରାର ସମ୍ପୂର୍ଣ୍ଣ ଟଙ୍କା ପାଇସାରିଛନ୍ତି। ତା ସହିତ ବର୍ତ୍ତମାନ ଯେଉଁମାନଙ୍କୁ 21 ବର୍ଷ ହୋଇସାରିଛି, ସେମାନେ ଏଥିରେ ନୂଆ ଭାବରେ ଯୋଡ଼ି ହେଉଛନ୍ତି ଏବଂ ସେମାନଙ୍କୁ ଆସନ୍ତା ବର୍ଷ ନୂଆ ବର୍ଷରେ ଏକା ସାଙ୍ଗରେ 10,000 ଟଙ୍କା ମିଳିବାକୁ ଯାଉଛି। ତା ସହିତ ଯେଉଁ ଛାତ୍ରୀମାନେ 18,000 ଟଙ୍କା ବା ତାଠାରୁ ଅଧିକ ଟଙ୍କାର ଛାତ୍ରବୃତ୍ତି ସରକାର ବା କେନ୍ଦ୍ର ସରକାରଙ୍କଠାରୁ ପାଉଛନ୍ତି, ସେମାନେ ସୁଭଦ୍ରା ଯୋଜନା ପାଇଁ ଅଯୋଗ୍ୟ ହୋଇଯିବେ। ସେମାନଙ୍କୁ ଆଉ ଆଗାମୀ କିସ୍ତିର ଟଙ୍କା ମିଳିବ ନାହିଁ। ନମ୍ବର 20, ମହଙ୍ଗା ହେବ ମୋବାଇଲ ରିଚାର୍ଜ, 20% ପର୍ଯ୍ୟନ୍ତ ବଢ଼ିପାରେ ଦାମ। ଭାରତର ପ୍ରମୁଖ ଟେଲିକମ୍ କମ୍ପାନୀଗୁଡ଼ିକ ରିଲାଏନ୍ସ ଜିଓ, ଭାରତୀ ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡିଆ ଆସନ୍ତା ବର୍ଷ ପ୍ରିପେଡ୍, ପୋଷ୍ଟପେଡ୍ ଉଭୟ ପ୍ଲାନ୍ର ମୂଲ୍ୟ 20% ପର୍ଯ୍ୟନ୍ତ ବୃଦ୍ଧି କରିବେ ବୋଲି ଚର୍ଚ୍ଚା ହେଉଛି। ଏହା ନିୟମିତ ଟାରିଫ ସଂଶୋଧନର ଏକ ଅଂଶ ଏବଂ ଟେଲିକମ୍ ଶିଳ୍ପର ରାଜସ୍ୱ ବୃଦ୍ଧି କରିବ ବୋଲି ଆଶା କରାଯାଉଛି। ତେବେ ଷ୍ଟାନଲି ତାଙ୍କ ରିପୋର୍ଟରେ କହିଛନ୍ତି ଯେ ଟେଲିକମ୍ କମ୍ପାନୀଗୁଡ଼ିକ 2026 ମସିହାରେ ପ୍ରିପେଡ୍ ଏବଂ ପୋଷ୍ଟପେଡ୍ 4G ବା 5G ଉଭୟ ପ୍ଲାନ୍ରେ 16ରୁ 20% ପର୍ଯ୍ୟନ୍ତ ଶୁଳ୍କ ବୃଦ୍ଧି କରିବ। ଏହା 2027 ଆର୍ଥିକ ବର୍ଷରେ କମ୍ପାନୀଗୁଡ଼ିକର ରାଜସ୍ୱ ବୃଦ୍ଧି କରିବ ବୋଲି ଆଶା କରାଯାଉଛି। ତା ସହିତ ପ୍ରତି ଗ୍ରାହକଙ୍କର ହାରାହାରି ରାଜସ୍ୱ ମଧ୍ୟ ଯଥେଷ୍ଟ ବୃଦ୍ଧି ପାଇବ। ସେମାନଙ୍କର ରାଜସ୍ୱ ବୃଦ୍ଧି କରିବା ପାଇଁ କମ୍ପାନୀଗୁଡ଼ିକ ଶସ୍ତା ଯୋଜନାଗୁଡ଼ିକୁ ହଟାଇ ମହଙ୍ଗା ଯୋଜନାରେ ଓଟିଟି ଭଳି ସୁବିଧା ଯୋଡ଼ୁଛନ୍ତି। ଏହା ଗ୍ରାହକମାନଙ୍କୁ ଅଧିକ ମହଙ୍ଗା ଯୋଜନା ବାଛିବା ପାଇଁ ବାଧ୍ୟ କରିବ, ଯାହା ସେମାନଙ୍କର ପକେଟକୁ ପ୍ରଭାବିତ କରିବ। କୁହାଯାଉଛି, ଏହି ଶୁଳ୍କ ବୃଦ୍ଧିରୁ ଟେଲିକମ୍ କମ୍ପାନୀ ଏୟାରଟେଲ୍ ସବୁଠାରୁ ଅଧିକ ଲାଭବାନ ହେବ। ନମ୍ବର 21, 2026 ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ହୋଇଛି ଘୋଷଣା। ଏହି ପାଞ୍ଚ ଖେଳାଳି ଦଳରୁ ପଡ଼ିପାରନ୍ତି ବାଦ୍। 2025 ବର୍ଷ ଶେଷ ହେବା ସହିତ 2026 ଟି-20 ବିଶ୍ୱକପ୍ ପାଇଁ ଅପେକ୍ଷା ମଧ୍ୟ କମ୍ ହେବାରେ ଲାଗିଛି। ଆସନ୍ତା ବର୍ଷ ଟି-20 ବିଶ୍ୱକପ୍ ଫେବୃଆରୀ 7ରୁ ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଭାରତ ଏବଂ ଶ୍ରୀଲଙ୍କା ଦ୍ୱାରା ମିଳିତ ଭାବରେ ଖେଳାଯିବ। 2024 ବିଶ୍ୱକପ୍ ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ଭାରତ ଡିଫେଣ୍ଡିଂ ଚାମ୍ପିୟନ ଭାବରେ ଟୁର୍ଣ୍ଣାମେଣ୍ଟରେ ପ୍ରବେଶ କରିବ। ତେବେ 2024 ବିଶ୍ୱକପ୍ ପରେ ରୋହିତ ଶର୍ମା, ବିରାଟ କୋହଲି ଟି-20 କ୍ରିକେଟରରୁ ଅବସର ନେଇସାରିଛନ୍ତି। ତେଣୁ ସେମାନେ ଆସନ୍ତା ବର୍ଷ ବିଶ୍ୱକପ୍ ଖେଳିବେ ନାହିଁ। ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ସମେତ କିଛି ଖେଳାଳି ଦଳରେ ସ୍ଥାନ ସୁରକ୍ଷିତ ରଖିଥିବା ଜଣାପଡ଼ିଛି। କିନ୍ତୁ କେଉଁ ପାଞ୍ଚ ଜଣ ଖେଳାଳି ଟିମ୍ ଇଣ୍ଡିଆର ଟି-20 ବିଶ୍ୱକପ୍ ଦଳରେ ସ୍ଥାନ ପାଇବାର ସମ୍ଭାବନା କମ୍ ମନେହୁଏ? ସେ ହେଉଛନ୍ତି ଯଶସ୍ୱୀ ଜୟସ୍ୱାଲ, ରବି ବିଷ୍ଣୋଇ, ମହମ୍ମଦ ସିରାଜ। ଏଭଳି କିଛି ପାଞ୍ଚ ଜଣ ଖେଳାଳି ଯାହାକି ଟି-20 ଦଳରୁ ବାଦ୍ ପଡ଼ିପାରନ୍ତି। ନମ୍ବର 22, ରେଳଯାତ୍ରୀଙ୍କ ପାଇଁ ଖୁସିର ଖବର। ଏଣିକି ୱେଟିଂ ଟିକେଟ୍ ବିନା କରିପାରିବେ ଯାତ୍ରା। ଯଦି ଆପଣ ପ୍ରାୟତଃ ଟ୍ରେନ୍ରେ ଯାତ୍ରା କରୁଛନ୍ତି ଏବଂ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ୱେଟିଂ ତାଲିକା କିମ୍ବା ଆର୍ଏସି ଟିକେଟ୍ ବିଷୟରେ ଚିନ୍ତିତ ଅଛନ୍ତି, ତେବେ ଆପଣଙ୍କ ପାଇଁ ରହିଛି ଖୁସିର ଖବର। ଭାରତୀୟ ରେଳବାଇ ରିଜର୍ଭେସନ ଚାର୍ଟ ପ୍ରସ୍ତୁତି ସମୟରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛି। ନୂତନ ନିୟମର ଲକ୍ଷ୍ୟ ଯାତ୍ରୀମାନଙ୍କୁ ଟିକେଟ୍ ନିଶ୍ଚିତକରଣ ବିଷୟରେ ସମୟ ପୂର୍ବରୁ ହିଁ ସୂଚନା ପ୍ରଦାନ କରିବ। ରେଳ ମନ୍ତ୍ରାଳୟ କହିଛି ଯେ ଦୂର ଦୂରାନ୍ତରୁ ଯାତ୍ରା କରୁଥିବା ଯାତ୍ରୀମାନେ ବିଶେଷ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ଦୂର ଦୂରାନ୍ତର ଅଞ୍ଚଳରୁ ଯେଉଁମାନେ ଯାତ୍ରା କରୁଛନ୍ତି, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସେମାନଙ୍କର ଟିକେଟ୍ ନିଶ୍ଚିତ ହୋଇଛି କି ନାହିଁ ଜାଣିନାହାନ୍ତି। ସେମାନେ ସମସ୍ୟାର ସମାଧାନ ପାଇଁ ରେଳବାଇ ପୂର୍ବରୁ ପ୍ରଥମ ସଂରକ୍ଷଣ ଚାର୍ଟ ପ୍ରସ୍ତୁତ କରିବା ପାଇଁ ନିଷ୍ପତ୍ତି ନେଇଛି। ନୂତନ ନିର୍ଦ୍ଦେଶ ଅନୁସାରେ ସକାଳ 5ଟା 1ରୁ ଅପରାହ୍ନ 2ଟା ଭିତରେ ଛାଡ଼ିବା ଟ୍ରେନ୍ ପାଇଁ ପ୍ରଥମ ସଂରକ୍ଷଣ ଚାର୍ଟ ଏବେ ପୂର୍ବଦିନ ରାତି 8ଟା ସୁଦ୍ଧା ପ୍ରସ୍ତୁତ କରାଯିବ। ଏହା ଯାତ୍ରୀମାନଙ୍କୁ ପୂର୍ବ ରାତିରେ ଜାଣିବା ପାଇଁ ଅନୁମତି ଦେବ ଯେ ସେମାନଙ୍କର ଟିକେଟ୍ ନିଶ୍ଚିତ ହୋଇଛି କି ନାହିଁ, ଆର୍ଏସିରେ ଅଛି କି ନାହିଁ କିମ୍ବା ଅପେକ୍ଷା ତାଲିକାରେ ଅଛି କି ନାହିଁ। ଏହି ନୂତନ ନିୟମ ଅପରାହ୍ନ 2ଟା 1ରୁ ରାତି 11ଟା 59 ଭିତରେ ଛାଡ଼ିବା ଟ୍ରେନ୍ଗୁଡ଼ିକ ପାଇଁ ମଧ୍ୟ ଲାଗୁ ହେବ। ତା ବ୍ୟତୀତ ମଧ୍ୟରାତ୍ରିରୁ ସକାଳ 5ଟା ଭିତରେ ଚାଲୁଥିବା ଟ୍ରେନ୍ଗୁଡ଼ିକ ପାଇଁ ପ୍ରଥମ ଚାର୍ଟ ଏବେ ଅତି କମ୍ରେ 10 ଘଣ୍ଟା ପୂର୍ବରୁ ପ୍ରସ୍ତୁତ ହେବ। ଏହାର ଅର୍ଥ ହେଉଛି ଯାତ୍ରୀମାନେ ସେମାନଙ୍କର ଯାତ୍ରାର ସ୍ଥିତି ବିଷୟରେ ପୂର୍ବରୁ ହିଁ ସ୍ପଷ୍ଟ ସୂଚନା ପାଇପାରିବେ। ନମ୍ବର 23, ଆମେରିକାର ଶୁଳ୍କ ଛାଟ ଭିତରେ ଓମାନ ସହିତ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ସ୍ୱାକ୍ଷର କଲା ଭାରତ। ତେବେ ଆମେରିକା ତରଫରୁ ଯାହାକି 50 ପ୍ରତିଶତର ଟାରିଫ ଲାଗୁ ହେବା ପରେ ଏବେ ଏହାର ସମାଧାନର ବାଟ ବାହାର କରିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓମାନ ସହିତ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ସ୍ୱାକ୍ଷର କରିଛି ଭାରତ। ଏବେ ବିନା ଶୁଳ୍କରେ ଓମାନକୁ ଭାରତ ଜିନିଷ ରପ୍ତାନୀ କରିବ। 99% ଜିନିଷ ଯାହାକି ଉକ୍ରେ କୌଣସି ଶୁଳ୍କ ଲାଗୁ କରିବ ନାହିଁ ଓମାନ। ଏହି ଚୁକ୍ତିନାମା ଭାରତର ଶ୍ରମ କେନ୍ଦ୍ରିକ କ୍ଷେତ୍ର ଯେଭଳିକି ବସ୍ତ୍ର, ଚମଡ଼ା, ଜୋତା, ରତ୍ନ ଅଳଙ୍କାର, ଇଞ୍ଜିନିୟରିଂ ଉତ୍ପାଦ, ପ୍ଲାଷ୍ଟିକ, ଫର୍ଣ୍ଣିଚର, ଔଷଧ, ଚିକିତ୍ସା ଉପକରଣ, କୃଷି ଉତ୍ପାଦ, ଅଟୋମୋବାଇଲର ରପ୍ତାନୀକୁ ବୃଦ୍ଧି କରିବ। ଏହା ନିଯୁକ୍ତି ମଧ୍ୟ ସୃଷ୍ଟି କରିବ ଏବଂ କାରିଗର, ମହିଳା ନେତୃତ୍ୱାଧୀନ ଉଦ୍ୟୋଗ ଏବଂ ଏମ୍ଏସ୍ଏମ୍ଇଗୁଡ଼ିକୁ ମଜବୁତ କରିବ। ଏହା ଗତ 6 ମାସ ଭିତରେ ଭାରତର ଦ୍ୱିତୀୟ ମୁକ୍ତ ବାଣିଜ୍ୟ ଚୁକ୍ତିନାମା। ଭାରତ ଗତ କିଛି ବର୍ଷ ଭିତରେ ଅନେକ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ସ୍ୱାକ୍ଷର କରିଛି, ଯାହା ଆମର ଚାଷୀ, ବ୍ୟବସାୟୀ ଏବଂ ରପ୍ତାନୀକାରୀଙ୍କୁ ଲାଭ ଦେଉଛି।